4ଟା ବେଳକୁ ଟିକେ ପାଣି ଦେଇଦେବି ଭାବିଲି, କାହିଁକିନା ଜୋର ଖରା ହେଉଛି ଆଉ ସବୁଦିନ ତ ବର୍ଷା ହେଉଥିଲା ମଝିରେ, ଯେହେତୁ ପାଣି ଦେଉନଥିଲି। ଏବେ ତ କିଛି ଦିନ ହେଲା ବହୁତ ଜୋରେ ଖରା ହେଉଛି, ତ ମୁଁ ଭାବିଲି ଟିକେ 4ଟା ବେଳେ ପାଣି ଟିକେ ଦେଇଦେବି। ବାଇଗଣ ଗଛରେ ବି ଦେବି, ଆଉ ଏପଟେ ଆମର ମନ୍ଦାର ଗଛ ଅଛି, ତ ବହୁତ ହିଁ ଫୁଲ ଫୁଟୁଛି। ତ ପାଣି ଆଉ ଟିକେ ଦେଇଦେଲେ, ପାଣି ପାଇଲେ ହୁଏତ ଆହୁରି ବି ବେଶୀ ଫୁଟିପାରେ, ତ ସେଗୁଡ଼ାରେ ବି ଦେଇଦେବି। ପାଣି ଅଛି ନା ନାହିଁ ଦେଖିବା, ଯେହେତୁ ଲେଟ୍ ହେଇଗଲାନି। ପାଣି ଆସିବା ଟାଇମ୍ ହେଉଛି ଆମର 1:30 2ଟା ବେଳକୁ, ତ ଏବେ ଟାଇମ୍ ହେଲାଣି 4ଟା, ତ ପାଣି ଥିବ ନା ନାହିଁ କହିହେବନି, ଦେଖିବା ଯେତିକି ଥିବ। ମାନେ ପାଇପ୍ଟା ଏମିତି ହେଇଛି, ମାନେ ଗୋଟେ ଜାଗାରେ ପଡ଼ିକି ରହିଥିଲା ପାଇପ୍ଟା, ଯେହେତୁ ଏମିତି ଏପଟ ସେପଟ ହେଇଯାଇଛି, ପୁରା ବାଙ୍କା ମୋଡ଼ା ଟେଡ଼ା ସବୁ ହେଇଯାଇଛି, ଆଉ ପାଣି ବି ପହଞ୍ଚି ପାରୁନି ଏଇଠି। ଏଇ ପାଣି ବାହାରୁଛି ନା ନାହିଁ? ଟିକେ ଟିକେ ଆସୁଛି, ଏଇ ବାହାରୁଛି, ଟିକେ ଟିକେ ଆସୁଛି। ପାଇପ୍ ଯେହେତୁ ବହୁତ ଲମ୍ବା ଅଛି, ପାଣି ସେଥିପାଇଁ ଟିକେ ଟିକେ ଆସୁଛି। ପାଣି ଆସିଲାଣି କେତେ ବଡ଼, ଆଉ ଏବେ ସରି ଆସିଲାଣି, ଆଉ ବେଶୀ କେଉଁଠୁ ଆଇବ? ର ଖାଲି ଗଛ ମୂଳେ ଦେଇଦେବା। ହେ, ସିଆଡ଼େ ପାଇପ୍ କଷିଗଲାଣି, ସେପଟେ ଉପରକୁ ଟେକିଦେଲାକୁ ଟିକେ ଆଉ ଟିକେ ପାଇପ୍ଟାକୁ ଏପଟେ କଷି ପଡ଼ିଲା, ଏଇଠି ପଙ୍କଚର୍ ହେଇଗଲା। ଆଉ ଏତିକି ଉପରେ ଦେଇଦେଇଛି, ଆଉ ଗଛ ଉପରେ ପାଣି ବି ଉଠି ପାରୁନି। ଗୋଟେ ବାଲ୍ଟି ଗୋଟେ ଆଣିକି ବାଲ୍ଟିରେ ପୂରେଇକି ଉପରେ ଚାଟିଦେଲେ ହବ, ନହେଲେ ପାଇପ୍ରେ ତ ଉଠୁନି ଆଉ। ଏଠି ରବେ ଟିକେ ପାଇପ୍। ବାଲ୍ଟି ଗୁଡ଼ା ନାଇଁ ଆସେ, ହବନି ନହେଲେ ଉପରକୁ ଉଠୁନି ଯେହେତୁ, ନହେଲେ ପାଣି ସରିଯାଇଥିବ। ରଙ୍ଗ ବାଲ୍ଟି ଟିକେ କୁଆଡ଼େ ଗଲା? ଏଇ ଏଇଟା ତ ଲଗା ଅଛି, ପ୍ୟାଣ୍ଟ ସାର୍ଟ ଗୁଡ଼ା ପତରା ହେଇଛି, କୋଉଠି ଦେଇଦେବି? ଏଇ ଭାଙ୍ଗି ଯାଇଛି ପ୍ଲାଷ୍ଟିକ, ସେ ଢାଳିଦେବି। ଆଉ ସକାଳ ପରେ ଭିଜେଇଛି, ଆଉ କାଚିବା ଟାଇମ୍ ନାହିଁ ଆଜି।
ବାଲ୍ଟି ବାଲ୍ଟି ଉପରେ ଚାଟିଦେଲେ ହେବ। କେଜାଣି, ମୋତେ ଲାଗିଲାଣି ଘଣ୍ଟେ ଲାଗିଯିବ ନା କ'ଣ। ବାଲ୍ଟି କରିଦେବି, ସେତିକି ପାଣି ସରିଯାଇଥିବ। ପୁରିଗଲାଣି। କେମିତି ଚାଟିବି? ଚାଟି ପାରୁଛି ନା ନାଇଁ ରୁହ। ଏମିତି ହିଁ ଚାଟିଦେବି ଆଉ ପାଣି ଯେହେତୁ ଉଠୁନି, କ'ଣ କରିବି? ଆଉ ଟିକେ ଆଗରୁ ଟିକେ ଦେଇଥିଲେ, ବେଶୀ ବେଶୀ ପାଣି ଆସୁଥିଲା, ସେତେବେଳେ ଯାହା ବି ତ ଉଠିଥାନ୍ତା। ଆଉ ମୁଁ ଶୋଇ ପଡ଼ିଥିଲି ଆଉ ଖରା ବି ଜୋର ହେଇଥିଲା। ଜଲ୍ଦି ବି ପୁରୁନି ବାଲ୍ଟିଟା। 4 ମାସ ତ ଦେଇଦେବି ଭାବୁଛି। କେତେବେଳେ ପୁରୁଛି? ଗୋଟେ ବାଲ୍ଟି ପୁରିବ 2 ଦିନ ଲାଗିବ ନା କ'ଣ? ଗୋଟେ ପାଣି ଦେଇ ସାରିକି ଆସିକି ଦେଖିଲି ଯେ ଛୁଆ ଆସିକି ଏଠି କ'ଣ କରୁଛନ୍ତି। ଆମର ସାରୁ ନଟାରେ ଦେଖୁଛି, ବାଉଁଶ ଟାଙ୍ଗା ଗୋଟେ ଧରି ଆଣୁଛନ୍ତି, ଏତେ ବଡ଼ କୁଆଡ଼େ ଆଣୁଛନ୍ତି? ସେ ଭାବୁଛୁ ଆମ ଘରେ ପୁରେଇ ଦେବ ନା କ'ଣ? ବାବାଲୋ, କେତେ ବଡ଼ଟା ଲୋ! ଏଇ କି ଭିତରୁ ବାହାରୁଛନ୍ତି ଛୁଆ ଗୁଡ଼ା। ବାଉଁଶ ଟାଙ୍ଗା ନେଇକି ଆସୁଛନ୍ତି, ପୁଣି କେଉଁଠି ପୁରେଇବେ ରୁହ। ଏତେ ନଟା ହେଇଛି ତ ତୁମକୁ ଡର ଲାଗୁନି ନା? ଏ ନଟା ଭିତରେ ମାନେ ବହୁତ କିଛି ଅଛନ୍ତି ସେଇଠି, ସେ ନଟାରେ ଢୁକି ଯାଉଛନ୍ତି। ଦେଖିପାରୁଥିବ ମାନେ କେତେ ବଡ଼ ବଡ଼ ହେଇଯାଇଛି ଆଉ କେତେ ମାନେ ଜଙ୍ଗଲ ହେଇଯାଇଛି, ତାହା ଭିତରେ ମାନେ ଢୁକି ଯାଇଛନ୍ତି। ତାକୁ ହେଇଯିବ, ଏତିକି ଦେବି। ଏପଟେ ବାଇଗଣ ଗଛରେ ବି ଦେବା ପାଇଁ ଅଛି। ବାଇଗଣ ଗଛରେ ଟିକେ ଦେଇଦେବି, ଯେହେତୁ ବହୁତ ଦିନ ହେଲା ପାଣି ଟିକେ ବି ଦେଇନି, ଖରା ବି ଜୋର ହେଉଛି। ନହେଲେ ମୁଁ ଦେଉନଥିଲି, କାହିଁକିନା ଗଛ ମୂଳ ଗଛଟା ହେଇଛି, ଖରା ବାଜେନି। ଦେଖିଲା ବେଳକୁ ଖରା ଜୋର ହେଉଛି, ମାନେ ଦିନ ବେଳେ ଗଛ ଗୁଡ଼ା ମାନେ ତା ବାଇଗଣ ପତ୍ର ଗୁଡ଼ା ପୁରା ଝାଉଁଳି ଯାଉଛି। ତ ମୁଁ ଭାବିଲି ଆଜି ପାଣି ଦେଇଦେବି। ଥାଉ, ପାଇପ୍ଟା ରଖିଦେବି, ତାର ପାଣି ବହୁତ ଆବଶ୍ୟକ। ମୁଁ ଥରେ ଥରେ ବାଇଗଣ ନେଇକି ଖାଇସାରିଲିଣି, ତ ମୁଁ ଭାବିଲି ପାଣି ଦେଲେ ବୋଧେ ଆଉ ଥରେ ହେବ, କାହିଁକିନା ଫୁଲ ଧରିଛି ସତ, ସେଥିପାଇଁ ମୁଁ ଭାବିଲି ପାଣି ଦେଇଦେବି, ହେବ। ଆଉ ସେଇଠି ତାର ପଡ଼ୁଥାଉ ପାଣି। ଛୁଆଗୁଡ଼ା କ'ଣ କରୁଛନ୍ତି ଆଉ ଟିକେ ଦେଖି ଆସେ। ପଳେଇଲେ ନା କୁଆଡ଼େ ଗଲେ? ହଁ ଗଲ, ନଟା ଭିତରେ ପଶିକି ଦେଖନ୍ତୁ ବାଉଁଶଟାକୁ ମାନେ ଜାଙ୍କି ଜାଙ୍କି ପୁରା ଗଛ ଗୁଡ଼ାକ ଶୁଆଇ ଦେଲେ ପୁରା। କେମିତି କରୁଛନ୍ତି ଦେଖ, କ'ଣ କରୁଛନ୍ତି କେଜାଣି। କି ପାଇଲ ବେ ଏଇ ଛୁଆମାନେ? ଏ ତ ବୁଢ଼ା ଖରାରେ ଲାଗି ପଡ଼ିଛ। ଗୋଟେ ଗୋଟେ ଛୁଆ ଦେଖିପାରୁଥିବେ, ମାନେ ମଜା ପାଇଯାଇଛି କେମିତି ହେଉଛି। ସାରୁ ଲୋଟରେ କ'ଣ କରୁଛି ଦେଖନ୍ତୁ, ସର୍କସ ଦେଖାଉଛି ସେ, ଜାମ୍ପ ମାରୁଛି। ଏଇ ଏଇ ସେଠି ପାଣି ହେଉଛି, ଦେଖ, ମଜା ଲାଗୁଛି ଆଉ। ହେଇଗଲା ନାହିଁ ପାଣି ଟିକେ ଦେଖିବା। କାଇଁ ବେ ପାଣି ଟିକେ ଟିକେ ଆସୁଛି ନା ବନ୍ଦ ହେଇଗଲା? ଆସୁଛି ଟିକେ ଟିକେ। ପାଇପ୍ ଗୁଡ଼ା ବି ଗୋଟେ ମୋଡ଼ି ମୋଡ଼ି ହେଇଛି, ଏଥିରେ ପାଣି ବି ଆସୁନି। ମାନେ ପାଇପ୍ରୁ ବାହାରିତେ ମାନେ ପହଞ୍ଚିତେ ଏପଟକୁ ମାନେ ମାସେ ଲାଗିଯାଉଛି। ଡେଲି ଟିକେ ଟିକେ ଦେଇଦେଲେ ଠିକ୍ ହେଇଥାନ୍ତା। ହେଲେ ମୁଁ ସମୟ କାହିଁ, ଗରମ ଏତିକି ଦେଉଛି, ସକାଳ ଓଳି ତ ଆଉ ଟାଇମ୍ ନାହିଁ। ତ 4ଟା ବେଳେ ଟିକେ ଦେଇଦେବି। 4ଟା ବେଳେ ଦେଖିଲା ବେଳକୁ ପାଣି ରହୁନି। ଆଉ ଏମିତି ଟାଇମ୍ରେ ପାଣି ଆସୁଛି ଯେ ମାନେ ବୁଢ଼ା ଖରାରେ ଆସୁଛି 1 2ଟା ବେଳେ, ସେତେବେଳେ ତ ଦେଇହେବନି ପୁରା ଖରାରେ। ସେତେବେଳେ ଦେଇଦେଲେ ଗଛ ଗୁଡ଼ା ମରିଯାଇଥିବ।